ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ସାହାଯ୍ୟରେ ଆପଣ ନିଜ ପ୍ରେମିକାକୁ ମୋହିନୀ କରିପାରିବେ। ଦେଖନ୍ତୁ, ଅନେକ ଲୋକର ପ୍ରୋବ୍ଲେମ୍ ହୋଇଥାଏ କି କୌଣସି ଝିଅକୁ ପ୍ରେମ କରିଥାନ୍ତି, କିନ୍ତୁ ସେଇ ଝିଅଟି କୌଣସି କାମ ପାଇଁ ମନା କରିଯାଇଥାଏ ଏବଂ ଆପଣ ଚାହାନ୍ତି କି ସେଇ ଝିଅକୁ ଆପଣଙ୍କ ନିଜ ହାତ ମୁଠାରେ ବା ମୋହିନୀ କରିବାକୁ ଚାହୁଁଥାନ୍ତି। ତ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା ଜାଣିପାରିବେ ଆଉ ପ୍ରୟୋଗ ମଧ୍ୟ କରିପାରିବେ, ସେଇ ଝିଅ ହେଉ କିମ୍ବା ପୁଅ ଉପରେ। ତ ଚାଲନ୍ତୁ ଜାଣିବା ସେଇ ମୋହିନୀ ବିଦ୍ୟା ବିଷୟରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ପାଇଁ ମୁଁ କହିଥିଲି, ସେମାନଙ୍କୁ କହିଥିଲି କଲ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି କି ଆପଣ କିଛି ସାଧାରଣ ଜ୍ଞାନ ଥିଲା ଭଳି ଏକା କଲ୍ କରିବେ, କିନ୍ତୁ ଆପଣ ରାତି 12ଟା, 1ଟା, 2ଟା ସମୟରେ ମଧ୍ୟ କଲ୍ କରୁଛନ୍ତି ଏବଂ ମୋତେ ଶୁଆଇ ବସେଇ କିଛି ମଧ୍ୟ ଖାଇବାକୁ ମଧ୍ୟ ଖାଇବା ଇଚ୍ଛା ହେଉନି, କାହିଁକିନା ଆପଣ କଲ୍ କରୁଛନ୍ତି ଯେଉଁ ଯେଉଁ ସମୟରେ ମୁଁ ଆପଣଙ୍କ କଲ୍କୁ ଦେଖିକି ମୁଁ ବିରକ୍ତ ହେଇଯାଉଛି। ସେଥିପାଇଁ ଆପଣ ଠିକ୍ ସମୟରେ ଆପଣ କଲ୍ କରନ୍ତୁ। ଦେଖନ୍ତୁ, ମୁଁ 1ଟା 2ଟାରେ ଖାଇବାକୁ ଯାଇଥାଏ, କିନ୍ତୁ ସେହି ସମୟରେ ମଧ୍ୟ ମୋତେ କଲ୍ କରିଦେଇଥାନ୍ତି। ମୋତେ ସେଥିପାଇଁ ବିରକ୍ତ ହୋଇକି ମୁଁ କ'ଣ କରିଛି ନା ନମ୍ବରକୁ ଏବେ ବ୍ଲକ୍ କରିଦେଇଛି। ଯଦି ଆପଣ ରିକ୍ୱେଷ୍ଟ କରିବେ କି ଆପଣ ସାର୍ ଓପନ୍ କରନ୍ତୁ, ଆମେ ଠିକ୍ ସମୟରେ କଲ୍ କରିବୁ ଏବଂ କ'ଣ କରିବୁ ନା ଆପଣ ଯାହା ମଧ୍ୟ ଆପଣ ଆମକୁ କହିବେ ସେୟା ହିଁ କରିବୁ। ଆଉ ଆପଣ କହିଲେ ମୁଁ ଖାଲି ତାବିଜ ପାଇଁ ଏକା ଯୋଗାଯୋଗ କରିବେ ବୋଲି, କିନ୍ତୁ ଆପଣ ଏଆଡ଼େ ସେଆଡ଼େ ସବୁକିଛି ପ୍ରଶ୍ନ ପଚାରୁଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ତାବିଜ ପାଇଁ ଏକା ଆମ ସହିତ ଯୋଗାଯୋଗ କରିବେ, ଅନ୍ୟ ପାଇଁ ଜମା ମଧ୍ୟ ଯୋଗାଯୋଗ କରିପାରିବେ ନାହିଁ। ତ ଚାଲନ୍ତୁ ଡେରି ନକରି ସେଇ ମୋହିନୀ ଯନ୍ତ୍ର ବିଷୟରେ ଜାଣିବା। ଫ୍ରେଣ୍ଡ, ଆପଣଙ୍କର ସୁବିଧା ଅନୁଯାୟୀ ଯେଉଁଦିନ ମଧ୍ୟ ଏହି ଉପାୟକୁ କରିପାରିବେ, କିନ୍ତୁ ତାହାରି ପୂର୍ବରୁ ଆପଣ ସ୍ନାନ କରିବେ ଇତ୍ୟାଦି ଇତ୍ୟାଦି କରିବେ, ମାନେ ଆପଣ ଯାହା ମଧ୍ୟ କରାଯାଏ ପୂଜା ବିଧି ପୂର୍ବରୁ ସେୟା ସବୁ କରିବାକୁ ପଡ଼ିବ। ତ ଏହି ଉପାୟ ନିମନ୍ତେ ଆପଣଙ୍କୁ କେତୋଟି ଜିନିଷର ଆବଶ୍ୟକ ହେବ, ଯେଉଁ ଜିନିଷର ନାମ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମ ହେଉଛି ଗୋରୋଚନା, ଦ୍ୱିତୀୟରେ ରହୁଛି କୁଙ୍କୁମ ଏବଂ ତୃତୀୟରେ ରହୁଛି ଭୁଜପତ୍ର। ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣ ଏଇ ଗୋରୋଚନା ଏବଂ କୁଙ୍କୁମ ସାହାଯ୍ୟରେ ଭୁଜପତ୍ର ଉପରେ ଲେଖିବାକୁ ପଡ଼ିବ। ଯେମିତି ଯନ୍ତ୍ରଟି ତିଆରି ହେଇଛି ସେମିତି ଆପଣ ଏହି ଗୋରୋଚନା ଏବଂ କୁଙ୍କୁମ ସାହାଯ୍ୟରେ ତିଆରି କରନ୍ତୁ। ତାହାପରେ ଏହି ଯନ୍ତ୍ରକୁ ଆପଣ ପଞ୍ଚାମୃତରେ ବୁଡ଼େଇକି ଧୋଇବାକୁ ପଡ଼ିବ। ତାହାପରେ ସେଇ ଯନ୍ତ୍ରକୁ ବାହାର କରିକି ଆପଣ ଧୂପ, ଦୀପ, ନୈବେଦ୍ୟ ସବୁକିଛି ଦେବାକୁ ପଡ଼ିବ। ତାପରେ ସେହି ଯନ୍ତ୍ରଟିକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବେ, ଯେଉଁଟାକି ଅଷ୍ଟଧାତୁ ଡେଉଁରିଆରେ। ତାପରେ ସେଇ ଯନ୍ତ୍ରରେ ଯେଉଁ ମୁଁ କହିଛି, ମୁଁ ବାରମ୍ବାର ତ କହିପାରୁନାହିଁ, ସେ ଯନ୍ତ୍ରରେ ଅମୁକ ଯେଉଁ ଜାଗାରେ ଅଛି ସେଇ ଜାଗାରେ ସେଇ ଲୋକଙ୍କର ନାମ ଲେଖିବେ, ଯାହାକୁ ଆପଣ ନିଜର ମୋହିନୀ ବା ବଶୀଭୂତ କରିବାକୁ ଚାହୁଁଥିବେ। ତାହାପରେ ଏକା ସବୁକିଛି ଏହି ବିଧିବିଧାନ କରିବେ। ତାହାପରେ ସେଇ ଡେଉଁରିଆରେ ସେଇ ଯନ୍ତ୍ରକୁ ପୂରେଇବେ ଏବଂ ନିଜ ହାତରେ ବାନ୍ଧିବେ। ମୁଁ ଆଉ ଥରେ ମଧ୍ୟ କହି ରଖୁଛି କି ପୁଅମାନେ କେଉଁ ହାତରେ ଏବଂ ଝିଅମାନେ କେଉଁ ହାତରେ ବାନ୍ଧିବେ, ସେଇଟା ମୁଁ ଆଉ ଥରେ କହିବାକୁ ଚାହୁଁନାହିଁ, କାହିଁକିନା ଏଇଟା ତ ସମସ୍ତ ଲୋକ ଜାଣିଛନ୍ତି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛି, କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଅଙ୍ଗନ୍ୟାସ, କରନ୍ୟାସ, ଆସନ ସିଦ୍ଧି ଏବଂ ଇତ୍ୟାଦି ଇତ୍ୟାଦି କରିବାକୁ ପଡ଼ିବ, ଯାହା ମନ୍ତ୍ର ତନ୍ତ୍ର କରିବା ପୂର୍ବରୁ କରାଯାଏ। ଯଦି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ତାହେଲେ ଏକା ଆପଣ ସବୁକିଛି ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ।